ରାଜ୍ୟ ସରକାରଙ୍କ ମେଗା ୱାଟର ପ୍ରୋଜେକ୍ଟ ଲୋକଙ୍କ ପାଇଁ ସାଜିଛି କାଳ। ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତର ଗଡ଼ଙ୍ଗପୁର ଗ୍ରାମରେ କିଛି ଏମିତି ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ରକ୍ତଚାପ ବଢ଼ିଯିବ। ଆଉ ନୁହେଁ କ'ଣ, ସରକାର ମାଳମାଳ ଯୋଜନା କରୁଛନ୍ତି ଜନସାଧାରଣଙ୍କ ସୁବିଧା ପାଇଁ, କିନ୍ତୁ କିଛି ମୁନାଫାଖୋର ଠିକାଦାର ଏହାକୁ ଭୁଲ ପ୍ରମାଣ କରିବାରେ ବ୍ୟସ୍ତ। ଦେଖୁନାହାନ୍ତି କେମିତି ସୁଗମ ସୁବିଧା ପଥକୁ ଖୋଳି ତାଡ଼ି କଦର୍ଯ୍ୟ କରିଦେଇଛି ଠିକାଦାର ସଂସ୍ଥା। ଏମିତି କିଛି ଠିକା ସଂସ୍ଥା ରାଜ୍ୟର ଅନେକ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏ ସଂସ୍ଥା ଯେଉଁଠି କାମ କରୁଛି, ସେଠିକାର ଲୋକ ଏ ସଂସ୍ଥା ବିଷୟରେ କିଛି ବି ଜାଣିପାରୁନାହାନ୍ତି। କାମ ବିଷୟରେ ଜାଣିବାକୁ ଯଦି ସ୍ଥାନୀୟ ବାସିନ୍ଦା ପଚାରୁଛନ୍ତି, ତେବେ ତାର ଜବାବରେ କିଛି କହିହେବନି ବୋଲି ଉତ୍ତର ମିଳୁଥିବା ସ୍ଥାନୀୟ ବାସିନ୍ଦା କୁହନ୍ତି। ଏଭଳି ଭାବେ ଅତି ଚତୁରତାର ସହ ଯାହା ତାହା କାମ କରିଦେଇ ଠିକାଦାର ସଂସ୍ଥା ପଳାଇଲା ପରେ ଦୁଃଖ ଭୋଗୁଛନ୍ତି ଲୋକେ। ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିବାକୁ ଗଲେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ପଛେ କୌଣସି ସ୍ଥାୟୀ ସମାଧାନ ହୋଇପାରୁନଥିବା କହୁଛନ୍ତି ଲୋକେ।
ଗଡ଼ଗମପୁରରେ, ଯାହାକି ଗଡ଼ଗମପୁରରେ ଦେଖିବାକୁ ମିଳିଛି ପାଣିର ସମସ୍ୟା। ପାଣି ହିଁ ଜୀବନ, କିନ୍ତୁ ଏଠି ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ବି ଆଜି ପାଣି ଲୋକମାନେ ପାଇପାରୁନାହାନ୍ତି। ଏନେଇ ଅଭିଯୋଗ ଜଣାଇଲା ପରେ, ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରଚାରଣ ହେଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ କାହାରି ନିଦ ଭାଙ୍ଗୁନାହିଁ। ଚାଲନ୍ତୁ, ଆମ ସହିତ ସେମାନେ କିଛି ତାଙ୍କ ଭିତରେ ଯୋଡ଼ି ହେଇକି ଅଛନ୍ତି ଗ୍ରାମବାସୀମାନେ, ତାଙ୍କର ଆମେ ପ୍ରତିକ୍ରିୟା ନେବା।
ପାଣି ଆଜ୍ଞା ତିଆରି କରିଦେଲେ, ଆଉ ତାର ବ୍ୟବସ୍ଥା କିଛି ଦାୟିତ୍ୱ କିଛି ନେଉନାହାନ୍ତି। ଯେଉଁଠି ଭାଙ୍ଗିଲା ସେଠି ଭାଙ୍ଗିକି ପାଣି ଚାଲୁଛି। ସବୁ ଲୋକ ବି ଠିକ୍ରେ ପାଣି ପାଇପାରୁନାହାନ୍ତି। ଆଉ ଏମିତି ପ୍ରୋବ୍ଲେମ୍ ସବୁ ରହୁଛି। ଗାଁରେ ସବୁ ତାଡ଼ି ଦେଇକି ପକେଇଦେଲେ, ଗାଁଟା ଯାକ ସବୁ ବୋଲ୍ଡର ସବୁ ଛିଡ଼ା ହେଇକି, ଆଉ ଲୋକ ବି ଚାଲିବା ପାଇଁ ବି ଠିକ୍ରେ ହେଇପାରୁନି। ସବୁ ପ୍ରୋବ୍ଲେମ୍, କେଉଁ ପ୍ରୋବ୍ଲେମଟା ବି ଶୁଣୁନାହାନ୍ତି ଆମ କଥା। ମୁଁ ଗୋଟେ ପମ୍ପ ଚଲାଉଛି ଡ୍ରାଇଭର ଯେ, ମୋତେ ବି ରେଞ୍ଚି ପତ୍ର ଖଣ୍ଡେ ବି ଦେଇନାହାନ୍ତି।
ଆପଣ ଏଠି ପାଣି ଚଲାଉଛନ୍ତି?
ଆଜ୍ଞା।
କେତେ ଦିନ ହେଲା ଆପଣ ଚଲେଇଲେଣି?
14-15 ମାସ ଚାଲିଲାଣି ଆଜ୍ଞା।
ଏଇ ଯେଉଁ ପାଣି ବର୍ତ୍ତମାନ ଲୋକଙ୍କର ଯେଉଁ ସମସ୍ୟା ରହୁଛି, ପାଣି ପିଇ ପାରୁନାହାନ୍ତି, ଏ ନେଇ ଆପଣ କାହାକୁ ଜଣାଇଥିଲେ?
ଜଣେଇ ଦେଇଥିଲି, ସୁବାସନା ହେରିକାଙ୍କୁ ସବୁ ଜଣେଇଥିଲି, ଆମ ଗାଁରେ ଚାରି ପାଞ୍ଚ ଜଣଙ୍କୁ ଜଣେଇଥିଲି।
ସରକାରୀ ସ୍ତରରେ।
ସରକାର ସ୍ତରରେ ଯାହାକୁ ଜଣେଇଲି, ସେ କହିଲେ ହଁ କରିଦେବା, କିଛି ଶୁଣୁନାହାନ୍ତି।
କାହାକୁ ଜଣାଇଥିଲେ?
ଆମ ଜେଇ ସବୁ ଥିଲେ, ନାଥ ହରି।
ନାଥବାବୁଙ୍କୁ ଜଣାଇଥିଲେ?
ହୁଁ, ମୁଁ କହିଲି ଆଜ୍ଞା, ଏ ଲିକ୍ୱିଡ଼ ଦେଇ ଦେଇଛନ୍ତି ଯେ ରାତିରେ ଆସିକି ପାଣି କ'ଣ ତାର ବାସ୍ନା ବାହାରୁଛି, ଲୋକ ବି ଠିକ୍ରେ ପିଇ ପାରୁନାହାନ୍ତି।
ତଳ ବୋରିଂଟା ବି ମାଟିଆ ପାଣି।
ତଳ ବୋରିଂଟା ମାଟିଆ ପାଣି।
ପାଣି ତ ଠିକରେ ଦେଉନାହାନ୍ତି, ଦିନେ ଦେଲେ 8 ଦିନ ବନ୍ଦ। ଆଉ ପାଣି ସବୁବେଳେ ଲିକ୍ କରୁଛି, ରାସ୍ତାଘାଟ ଖରାପ ହେଉଛି, ଆଉ ଟ୍ୟାପ୍ ଭଲରେ ନାହିଁ। ଏପଟ ଗୋଟେ ପାଇପ୍ ହେଲେ ଆମ ଏପଟକୁ, ଆମ ସାଇପଟକୁ ପାଇପ୍ ନାହିଁ, ଆଉ ପାଣି ଟୋଟାଲି ଆସୁନି। ଆମେ ତ ରାସ୍ତାକୁ ବାହାରି ପାରୁନୁ। ଆଉ ଗୋଟେ ଡ୍ରେନ୍ ଟିକେ କରନ୍ତୁ, ଟ୍ୟାପ୍ଟେ ଖୋଲିକିରି ପାଣି ରହିବା ପାଇଁ ସେଟା ଗୋଟେ ସୁବିଧା କରନ୍ତୁ। ଆମେ ବହୁତ ଅସୁବିଧା ଅଛି, ବର୍ଷା ଦିନ ତ ବାହାରି ପାରୁନୁ।
ଆଚ୍ଛା, ଏଇ ଯୋଉ ଟ୍ୟାପ୍ ଲାଗିଛି, ପାଣି ପୁରା ଆସୁନି ଏଥିରେ?
ନା।
ପାଣି ଭଲ ପାଣି ଆସୁନି, ମାଟିଆ ପାଣି ଆସୁଛି। ଫେର ଟ୍ୟାପ୍ ନାହିଁ କି ପାଇପ୍ ନାହିଁ, ଏ ସମସ୍ୟା। ଫେର ପାଣି ମଝିରେ ମଝିରେ ବନ୍ଦ ହେଇଯାଉଛି। ପାଣି ବେଳେ ବେଳେ ବନ୍ଦ ହେଇଯାଉଛି।
କେତେ ଦିନ ହେଲାଣି ଏମିତି?
ଏମିତି ମଝିରେ ମଝିରେ 2 ଦିନ ବନ୍ଦ ହେଇଯାଉଛି, ଫେର ଆସୁଛି, ଫେର ଏମିତି ହେଉଛି।
ଏ ଯୋଉ ଏବେ ପାଣି କୋଉଠୁ ଖାଉଛନ୍ତି?
ଏଇଥିରୁ, ଏଇ କୂଅରୁ ଖାଉଛୁ। ସେଠି କୂଅ ଅଛି, ବେଳେ ବେଳେ ପାଣି ଆଉଛି, କେବଳ ଗାଧଉଛୁ, ଭାତ ଫାତ ତ ରୋଷେଇ ହଉନି, ପୁରା ହଳଦିଆ ହେଇଯାଉଛି।
ସପ୍ଲାଇ ଦିଆହେଇଛି, ସେ ସପ୍ଲାଇ ଘର ଗୋଟେ ଆଡ଼େ, ପାଣି ଦିଆହେଇଛି ଗୋଟେ ଆଡ଼େ। ଏଇଟା ଦେଖନ୍ତୁ ଆଜ୍ଞା, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ। ପାଇପ୍ଟା ରହିଲା ଏକରେ, ଘରଟା ରହିଲା ସେକରେ। ସେ ରାସ୍ତାଟା ସେ ଖୋଳିକି ବି ପାସ୍ କରିପାରିବେନି। ସେଇଟା ଦେଇଥିଲେ ଷ୍ଟାଣ୍ଡ ଯେ, ସେଇଟା ଭାଙ୍ଗିକି ପଡ଼ିଛି। ସେ ଦେଇ 6 ମାସ ହେଲା ଦେଇ ପକେଇ ଦେଇ ପଡ଼ିଥିଲା, କୁଆଡ଼େ ଗଲା କେଜାଣି।
ହଁ।
ପାଇପ୍ ସବୁ ଦେଇଛନ୍ତି, କ'ଣ ଉପରେ ପକେଇ ଦେଇଛନ୍ତି। ତାପରେ ତାକୁ ତାଡ଼ିବା ପାଇଁ SDO ପାଖରେ କମ୍ପ୍ଲେନ୍ କଲାଠୁ SDO ତାକୁ କହିଲେ, ସେଇଟା ତାଡ଼ିକି ଫେରେ ତା ଉପରେ କଭର୍ କରିବା ପାଇଁ ଅଧା ବାଟ ତାଡ଼ି ଦେଇଛି, ଆଉ ଅଧା ତ ସେମିତି ଅଛି, ସେଟା ତାଡ଼ି ଦେଇକି ପକେଇ ଦେଇ ପଳେଇଛି।
ଆମର ଗାଁକୁ ଗୋଟେ ଆସିଥିଲା ଓଭରହେଡ଼ ଟାଙ୍କି, କୋଟିଏ 20 ଲକ୍ଷରୁ ଉର୍ଦ୍ଧ୍ୱ। ପ୍ରଥମରୁ ଟାଙ୍କି ଲିକେଜ ହେଲା। ସରକାରୀ ଲୋକ ଆସିକି ଦେଖିଲେ, କହିଲେ ଆମେ ଠିକ୍ କରିଦେବୁ, ପାଣି ଛାଡ଼ିବୁ। ତାପରେ ସେ କ'ଣ ଆସିକି କଲେ କ'ଣ ନାହିଁ, ରାତି ଅଧିଆ ଅଠା ମାରିଦେଇ ପାଣି ଛାଡ଼ିଲେ, ଯେଉଁ ପାଣିକି ବର୍ତ୍ତମାନ ଉପଯୋଗୀ ନୁହେଁ। ପାଣି ପିଇଲେ ଦେହ ଅସୁସ୍ଥ ହେଉଛି। ତାପରେ କୌଣସି ଜାଗାରେ ଷ୍ଟାଣ୍ଡ ପୋଷ୍ଟ ନାହିଁ, ଜଳମଣି ନାହିଁ। ଯିଏ ତାଡ଼ି ଦେଇକି ପାଇପ୍ ପକେଇଛି, ସେ ପାଇପ୍ରେ ସବୁ ତାଡ଼ିକିରି ବାଟ ଘାଟ ସବୁ ଏମିତି ଅଳିଆ ଆବର୍ଜନା କରିଛି। ପାଣି ଛାଡ଼ୁଛନ୍ତି, ଲୋକମାନେ ଯିବା ଆସିବାକୁ ଅସୁବିଧା ହେଉଛନ୍ତି, ପିଲାମାନେ ବି ପଡ଼ୁଛନ୍ତି। ଆହୁରି କ'ଣ ହେବ? କୌଣସି ସରକାରୀ ସ୍ତର କେଉଁ ଅଫିସର ବିନା ଜେଇରେ କିନା ବିନା SDOଙ୍କ ଅନୁପସ୍ଥିତିରେ ସବୁ କାମ ଚାଲିଛି।
ଆପଣ ଏନେଇ କାହାକୁ ଜଣାଇଥିଲେ?
ଆମେ ଜଣୁଛେ, ଅନ୍ୟମାନେ ଏକ୍ଜିକ୍ୟୁଟିଭ ଥରେ ଆସିଥିଲେ, ତାପରେ କହିଦେଇକି ଯାଇଛନ୍ତି, ଆଉ ତାପରେ ଦର୍ଶନ ନାହିଁ। ଆଉ ତାଙ୍କ ତାଙ୍କ ଭିତରେ କ'ଣ ସଲାସୁତୁରା ହେଇଗଲେ, ଯାହାଦ୍ୱାରା କି ଆଉ ଆସିବାର ନାହିଁ କି ଦେଖିବାର।
ଫଳରେ ଠିକାଦାର ନିର୍ଭୟରେ ନିଜକୁ ସୁହାଇଲା ଭଳି ଦଦରା କାମ କରିଦେଇ ଯାଉଛନ୍ତି, ଜନସାଧାରଣଙ୍କୁ ହଇରାଣରେ ପକାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କ ସୁବିଧା ପଥକୁ ଖୋଳି ନଷ୍ଟ କରିଥିବା ଠିକାଦାର ସଂସ୍ଥା ଉପରେ ସରକାର କେବେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ରବୀନ ଦାସଙ୍କ ସହିତ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।